ବର୍ତ୍ତମାନ ଯୋଉ ବଡ଼ ଖବର ଆସି ପହଞ୍ଚିଛି, ନିଶା ମାଫିଆଙ୍କ ଆକ୍ରମଣରେ ପୋଲିସ ଆହତ। ନିଶା ମାଫିଆଙ୍କ ଘରେ ରେଡ୍ ବେଳେ ଆକ୍ରମଣର ଶିକାର ହେଲେ ଏସ୍ଆଇ। ଧଉଳି ଥାନା ଏସ୍ବିଆଇ ସମ୍ମୁଖରେ ଥିବା ପରିତ୍ୟକ୍ତ ଘରେ ନିଶା କାରବାର ଚାଲିଥିବା ବେଳେ ସେ ସମୟରେ ରେଡ୍ କରାଯାଇଥିଲା ଏବଂ ନିଶା ମାଫିଆଙ୍କ ତରଫରୁ ପୋଲିସ ଉପରେ ସେ ସମୟରେ ଆକ୍ରମଣ ହୋଇଥିଲା। ନିଶା ମାଫିଆଙ୍କ ଆକ୍ରମଣରେ ଧଉଳି ଥାନା ଏସ୍ଆଇ ରମେଶ ଭୋଳ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ଘଟଣାସ୍ଥଳରୁ। 4 ଅଭିଯୁକ୍ତଙ୍କୁ ମଧ୍ୟ କାବୁ କରାଯାଇ ଧଉଳି ଥାନା ପୋଲିସକୁ ଜିମା ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ସମୟରେ ପରିତ୍ୟକ୍ତ ଘରେ ନିଶା କାରବାର ଚାଲିଥିଲା ଧଉଳି ଥାନାର ଏସ୍ବିଆଇ ସମ୍ମୁଖରେ, ସେ ସମୟରେ ରେଡ୍ କରାଯାଇଥିଲା ପୋଲିସ ତରଫରୁ ମାଫିଆଙ୍କ ଉପରେ ଏବଂ ଯେଉଁ ସମୟରେ ରେଡ୍ ହୋଇଥିଲା ସେ ସମୟରେ ମାଫିଆମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ରେଡ୍ରେ ଆକ୍ରମଣର ଶିକାର ହୋଇଛନ୍ତି ଏସ୍ଆଇ ରମେଶ ଭୋଳ, ଯିଏକି ଆହତ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ସ୍ଥାନୀୟ ଲୋକମାନେ ସେଠାରେ ରମେଶକୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ ଏବଂ ତା ସହିତ 4 ଅଭିଯୁକ୍ତଙ୍କୁ କାବୁ କରାଯାଇଛି ପୋଲିସ ତରଫରୁ। ନିଶା ମାଫିଆଙ୍କ ଘରେ ଯେଉଁ ସମୟରେ ରେଡ୍ କରାଗଲା, ସେମାନଙ୍କର ପାଲଟ ଆକ୍ରମଣ ପୋଲିସ ଉପରେ, ଯେଉଁଥିରେ ଏସ୍ଆଇ ରମେଶ ଭୋଳ ଆହତ ହୋଇଛନ୍ତି। ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପୁରା ଘଟଣା କ'ଣ ଥିଲା? ଯେଉଁ ସମୟରେ ରେଡ୍ କରାଯାଉଥିଲା ସେ ସମୟରେ ହିଁ ମାଫିଆ ମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ।
ନିହାତି ଭାବରେ ଗତକାଲି ବିଳମ୍ବିତ ରାତ୍ରିରେ ଧଉଳି ଥାନା ପୋଲିସ ଏକ ଖବର ପାଇଥିଲା, ଏକ ପରିତ୍ୟକ୍ତ ଘର ଭିତରେ କିଛି ନିଶା ମାଫିଆ ନିଶା କାରବାର କରୁଛନ୍ତି। ତେଣୁ ଖବର ପାଇବା ପରେ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏସ୍ଆଇ ରମେଶ ଭୋଳଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ଯେତେବେଳେ ପୋଲିସ ଧରିବା ପାଇଁ ଚେଷ୍ଟା କରୁଥିଲା, ସେହି ସମୟରେ ପୋଲିସକୁ ଆକ୍ରମଣ କରାଯାଇଥିଲା ଏବଂ ପୋଲିସ ଆକ୍ରମଣ କରିବା ସହିତ ପୋଲିସକୁ ଅଭିଯୁକ୍ତମାନେ କାମୁଡି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଥିରେ ଗୁରୁତର ଆହତ ହୋଇଥିଲେ ଏସ୍ଆଇ ରମେଶ ଭୋଳ ଏବଂ ସ୍ଥାନୀୟ ଲୋକମାନେ ପୋଲିସକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବଂ ଯୋଉ ଅଭିଯୁକ୍ତମାନେ ଥିଲେ ସେଥିମଧ୍ୟରୁ 4 ଜଣଙ୍କୁ ପୋଲିସ କାବୁ କରିଛି ଏବଂ ସେଥିମଧ୍ୟରୁ ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଏବଂ ପୋଲିସ କହିବା କଥା, ଯୋଉମାନେ ଏଠାରେ ନିଶା କାରବାର କରୁଥିଲେ ଏମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି, ମାନେ ଏକାଧିକ ଅପରାଧିକ ଘଟଣା ସାମିଲ ରହିଛି। ତେଣୁ ଏମାନଙ୍କ ନାଁରେ ଯଦିଓ ପୂର୍ବରୁ ଏକାଧିକ ଘଟଣା ରହିଛି, ଏମାନେ କେବେଠାରୁ ଏଭଳି ନିଶା କାରବାର କରୁଥିଲେ, ନିଶା କାରବାର ବ୍ୟତୀତ ଆଉ କେଉଁ କେଉଁ ଅପରାଧରେ ଏମାନେ ସାମିଲ ଥିଲେ, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି ଏବଂ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି।
ଦୀପକ, ବଡ଼ କଥା ହେଲା ଏଇ ଯୋଉ ନିଶା କାରବାର ବର୍ତ୍ତମାନ ଭୁବନେଶ୍ୱରରେ ରାଜଧାନୀରେ ଗୋଟେ କମନ ହେଇଗଲାଣି ଏବଂ ସବୁ ସମୟରେ ଏଭଳି ନିଶା ମାଫିଆ ମାନେ ଧରା ପଡୁଛନ୍ତି, ଅବକାରୀ ବିଭାଗ ତରଫରୁ ହୁଅନ୍ତୁ, ପୋଲିସ ତରଫରୁ ହୁଅନ୍ତୁ। ଏନେଇ ପୋଲିସ କଣ କହୁଛନ୍ତି, କିଭଳି ସେ ତାକୁ ରୋକାଯାଇ ପାରିବ?
ନିଶ୍ଚିତ ଭାବରେ ପ୍ରତିଦିନ ରାଜଧାନୀରୁ ବିପୁଳ ପରିମାଣରେ ନିଶା ଜବତ ହୋଇଛି। ବିଶେଷ କରି ବ୍ରାଉନ ସୁଗାର, ଗଞ୍ଜେଇ ଏସବୁକୁ କେତେବେଳେ ଅବକାରୀ ବିଭାଗ, କେତେବେଳେ ଏସଟିଏଫ, କେତେବେଳେ ପୋଲିସ ମଧ୍ୟ ଜବତ କରୁଛନ୍ତି। କିନ୍ତୁ ନିଶା କାରବାର ରୋକିବା ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ କୋଉଠି ନା କୋଉଠି ନିଶା ମାଫିଆ ମାନେ ଦିନକୁ ଦିନ ରାଜଧାନୀର ବିଭିନ୍ନ ଗଳିକନ୍ଦି କଥା କୁହନ୍ତୁ କିମ୍ବା ବିଚ୍ ରାସ୍ତା ଉପରେ ଏଭଳି କାରବାର କରୁଛନ୍ତି। ଯୋଉମାନେ ଏଭଳି କାରବାର କରୁଛନ୍ତି ସେମାନେ କେଉଁଠୁ ନିଶା ଆଣୁଛନ୍ତି, କିମ୍ବା ଡ୍ରଗ୍ସ କଥା କୁହନ୍ତୁ କିମ୍ବା ଗଞ୍ଜେଇ କଥା କୁହନ୍ତୁ, ଏସବୁ ସେମାନେ କେଉଁଠୁ ଆଣୁଛନ୍ତି ଏବଂ ବିଶେଷ କରି ଏ ଯୋଉ ରୁଟ୍ ଲାଇନ ରହିଛି ଏମାନଙ୍କ ମଧ୍ୟରେ ଯୋଉମାନେ ମାଷ୍ଟର ମାଇଣ୍ଡ ସେମାନଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି, ତାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରକୃତରେ ରାଜଧାନୀରେ କେବେ ନିଶା କାରବାର ବନ୍ଦ ହବ ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ନିଶା କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶା ଜବତ ହୋଇଛି, କିନ୍ତୁ ଯୋଉମାନେ ବି ଜେଲ ଯାଉଛନ୍ତି ସେମାନେ ଜେଲରୁ ବାହାରିବା ପରେ ପୁଣି ଥରେ ନିଶା କାରବାର କରୁଛନ୍ତି, ଯାହାକୁ ନେଇ ପୋଲିସ କୋଉଠି ନା କୋଉଠି ଅଡୁଆ ରହୁଛି। ତେଣୁ ଆଗାମୀ ସମୟରେ କିଭଳି ଭାବରେ ପୋଲିସ ଆକ୍ସନ ନେଉଛି ଏବେ ତାହା ଉପରେ ସମସ୍ତଙ୍କ ନଜର ରହିବ।
ତାପରେ ନଜର ରହିଛି। ଦୀପକ, ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com news18odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
11 ମାସ ପରେ ଜସପ୍ରୀତ ବୁମରାଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ। ଆୟାରଲାଣ୍ଡ ବିପକ୍ଷ ଟି20 ପ୍ରଥମ ଓଭରରେ ନେଲେ 2 wicket. Asia cup world cup ଖେଳିବା ନେଇ ବଢ଼ିଲା ଆଶା। ପ୍ରଥମ ଟି20ରେ ଆୟାରଲାଣ୍ଡକୁ ଡିଏଲ୍ଏସ୍ ମେଥଡରେ ହରାଇଲା ଭାରତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Network, News 18 Net.
Vikram ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି।
ଯେଉଁ ଭିଡିଓକୁ ଟ୍ୱିଟ୍ କରିଛି ଇସ୍ରୋ। ଭଲ କରି ଦେଖନ୍ତୁ ଲ୍ୟାଣ୍ଡର ବିକ୍ରମ ପଠାଇଥିବା ଏହି ଭିଡିଓକୁ। ଭିଡିଓରେ ଦେଖାଯାଉଛି ଚନ୍ଦ୍ର ପୃଷ୍ଠ ଅତ୍ୟନ୍ତ ଆବଡ଼ା ଖାବଡ଼ା ଓ କଠିନ। କିଛି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି। ମାତ୍ର 16 ସେକେଣ୍ଡର ଏହି ଭିଡିଓକୁ ନେଇ ଇସ୍ରୋ ହୋଇଛି ଉତ୍ସାହିତ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜାଯାଇଥିବା କ୍ୟାମେରା 1 ଜରିଆରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଆତ୍ମହତ୍ୟା ରୋକିବାକୁ ରାଜସ୍ଥାନ କୋଟାରେ ଅଭିନବ ପଦକ୍ଷେପ। କୋଚିଂ ସେଣ୍ଟରର କର୍ତ୍ତୃପକ୍ଷ ସବୁ ହଷ୍ଟେଲ ଏବଂ ପେଇଂ ଗେଷ୍ଟ ରୁମ୍ରେ ଲାଗିଥିବା ଫ୍ୟାନ୍ରେ ସ୍ପ୍ରିଙ୍ଗ ଲଗାଇଛନ୍ତି। ଅର୍ଥାତ୍ ଯଦି କେହି ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବେ, ତେବେ ତାହା ସମ୍ଭବ ହେବ ନାହିଁ। ଝୁଲିବା ମାତ୍ରେ ସ୍ପ୍ରିଙ୍ଗ ସମ୍ପ୍ରସାରିତ ହୋଇଯିବ ଏବଂ ଆତ୍ମହତ୍ୟା କରିବାକୁ ଚାହୁଁଥିବା ଛାତ୍ର କିମ୍ବା ଛାତ୍ରୀଙ୍କ ଗୋଡ଼ ତଳେ ଲାଗିଯିବ। ଫଳରେ ଆଉ ମୃତ୍ୟୁ ହେବ ନାହିଁ। ଅତ୍ୟଧିକ ପାଠ ଚାପ ହିଁ କିଛି ପିଲାଙ୍କୁ ମାନସିକ ସ୍ତରରେ ଆତ୍ମହତ୍ୟା ପ୍ରବଣ କରାଉଛି ବୋଲି ଅଭିଯୋଗ ହେଉଛି। କିନ୍ତୁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଫ୍ୟାନ୍ରେ ସ୍ପ୍ରିଙ୍ଗ ଲଗାଇ ଆତ୍ମହତ୍ୟା ରୋକିବାକୁ ଉଦ୍ୟମ କରିଛନ୍ତି। ହାତୀଙ୍କ ଜଳ କ୍ରୀଡ଼ା। ଗଜରାଜଙ୍କ ଏହି ଜଳ କ୍ରୀଡ଼ା ଦେଖିବାକୁ ବହୁ ଜଣଙ୍କର ଇଚ୍ଛା ରହିଥାଏ। ହେଲେ ଏଠାରେ ହାତୀଙ୍କ ଏହି ଜଳକ୍ରୀଡ଼ା ଦେଖିବାକୁ ବିପଦକୁ ଆମନ୍ତ୍ରଣ କରିଛନ୍ତି ଦୁଇ ଜଣ ଯୁବକ। 21 ଟିକିଆ ହାତୀପଲ ଜଙ୍ଗଲ ନିକଟ ପୋଖରୀରେ ଜଳ କ୍ରୀଡ଼ା କରୁଥିବା ବେଳେ ସେମାନଙ୍କ ପାଖକୁ ଚାଲିଯାଇ ଦୁଇ ଯୁବକ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବର୍ଦ୍ଧନା ଜଙ୍ଗଲ ନିକଟରେ ଥିବା ପୋଖରୀର ଦୃଶ୍ୟ। ଯୁବକ ଦ୍ୱୟ ହାତୀ ଘଉଡ଼ାଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଦ୍ରୁତ ଧାବିକା ଦୂତୀଙ୍କ ଦୌଡ଼ରେ ଲାଗିଲା ବ୍ରେକ୍। ଆଥଲେଟ୍ ଦୂତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୂତୀଙ୍କୁ ଦିଆଯାଇଛି 21 ଦିନର ସମୟ। ସେପଟେ ବାସନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏହା ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଦୂତି ଚାନ୍ଦ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଓଡ଼ିଶା ଅଲିମ୍ପିକ
ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ଅଧିକାର ଓ ପୁଅକୁ ବାପାର ପରିଚୟ ଦାବିରେ ଯେଭଳି ଦୀପିକା ଧାରଣା ଦେଉଛନ୍ତି ଏବଂ ଗତକାଲି ଗାଡ଼ି ସେଡ୍ ଗ୍ୟାରେଜରେ ଦୀପିକାଙ୍କୁ ପ୍ରେମିକ ଦିନେଶଙ୍କ ବାପା ମା ତାଲା ପକାଇ ରଖିଥିବା ଅଭିଯୋଗ ହୋଇଛି। ଦୀର୍ଘ 30 ମିନିଟ୍ରୁ ଅଧିକ ସମୟ ଧରି ସେଡ୍ ଭିତରେ ବନ୍ଦୀ ରହିଥିଲେ ଦୀପିକା। ଏନେଇ ବଡ଼ବଜାର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଦିନେଶଙ୍କ ମାଙ୍କୁ କହିଥିଲେ ଏବଂ ଦିନେଶଙ୍କ ମା ଗ୍ୟାରେଜରୁ ତାଲା ଫିଟାଇଥିଲେ। ବନ୍ଦ ଥିବା ସେଡ୍ ଭିତରୁ ଦୀପିକାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଦୀପିକାଙ୍କୁ ବଡ଼ବଜାର ଥାନା ନିଆଯିବା ପରେ ସେଠାରେ ଦୀପିକା ଅଭିଯୋଗ କରିଥିଲେ ଏବଂ ପରେ ଦିନେଶଙ୍କ ବାପା ଓ ମାଙ୍କୁ ଏନେଇ ପଚରାଉଚରା କରିଛି ପୋଲିସ।
ଦିନେଶର ଘର ଆଗରେ ଗ୍ୟାରେଜଟା ଖୋଲା ଅଛି, ସେଇଠି ଗୋଟେ ଟଏଲେଟ୍ ସିଷ୍ଟମ୍ ଗୋଟେ।